ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼। ବଜେଟ୍ରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଓ ସେସ୍ ଲାଗୁ ପରେ ବଢ଼ିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ଦର ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ଅନୁସାରେ ଭୁବନେଶ୍ୱରରେ ପେଟ୍ରୋଲର ଦାମ ପାଖାପାଖି 2 ଟଙ୍କା 50 ପଇସା ଏବଂ ଡିଜେଲ ଦର ମଧ୍ୟ 2 ଟଙ୍କା 50 ପଇସା ବୃଦ୍ଧି ଘଟିଛି। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଲୋକସଭାରେ ଉପସ୍ଥାପିତ କରିଥିଲେ। ଏଥିରେ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଓ ସେସ୍ ବାବଦରେ 2 ଟଙ୍କା ଲେଖାଏଁ ବୃଦ୍ଧି ପାଇଁ ପ୍ରସ୍ତାବ ରଖିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଏହାପରେ ତୈଳ ଦର ମହଙ୍ଗା ହୋଇଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ପ୍ରକାଶ, ଯେମିତିକି ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦାମ ବଜେଟ୍ ପରେ 2 ଟଙ୍କା 50 ବଢ଼ିଛି ଭୁବନେଶ୍ୱରରେ, ଆପଣଙ୍କ ବ୍ରହ୍ମପୁରରେ ଚିତ୍ର କ'ଣ, ଲୋକଙ୍କର ପ୍ରତିକ୍ରିୟା କ'ଣ?
ନିଶ୍ଚିତରେ ରାଧେଶ୍ୟାମ, ଆମେ କହିପାରିବା ଗତକାଲି ଅର୍ଥମନ୍ତ୍ରୀ ଲୋକସଭାରେ ବଜେଟ୍ ଉପସ୍ଥାପନ କରିବା ପରେ ଚାରିଆଡ଼େ ଗୋଟେ ଚର୍ଚ୍ଚା ଚାଲିଛି ଯେ ଜୋର କା ଝଟକା ଧୀରେ ସେ ଲାଗେ, ଅର୍ଥାତ୍ ଯେଉଁ ସାଧାରଣ ଲୋକମାନେ ଯେଉଁ ପ୍ରକାର ଆଶା କରିନଥିଲେ ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳିଛି। ସାଧାରଣ ଲୋକ ଯଦି ଆମେ କହିବା, ଗରିବ ଶ୍ରେଣୀ କଥା କୁହନ୍ତୁ କିମ୍ବା ମଧ୍ୟବିତ୍ତ ପରିବାର କଥା କୁହନ୍ତୁ, ସମସ୍ତେ ଗତକାଲିର ବଜେଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆଉ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରିଛନ୍ତି। ବିଶେଷ କରି ଆର ପ୍ରଭାବ ତୈଳ ଦର ଉପରେ ବୃଦ୍ଧି ପ୍ରଭାବ ପଡ଼ିଛି, କାରଣ ପେଟ୍ରୋଲ ଦର ବ୍ରହ୍ମପୁର ସହର ଯେଉଁ ଅଛି 70 ଟଙ୍କା 54 ପଇସା ଥିଲା, ତା ବର୍ତ୍ତମାନ 73 ଟଙ୍କା 10 ପଇସା ଅଛି, ଅର୍ଥାତ୍ 2 ଟଙ୍କା 56 ପଇସା ବୃଦ୍ଧି ପାଇଛି। ଠିକ୍ ସେହିପରି ଡିଜେଲ ଦର 69 ଟଙ୍କା 99 ପଇସା ଥିଲା, 72 ଟଙ୍କା 76 ପଇସା ହେଇଛି, ଯାହାର ଦର 2 ଟଙ୍କା 68 ପଇସା ବୃଦ୍ଧି ପାଇଛି। ତ ଆପଣ ଦେଖୁଛନ୍ତି ଯେ ଖାଉଟିମାନେ ପ୍ରତିଦିନ ପରି ଆଜି ମଧ୍ୟ ଆସିଛନ୍ତି ତାଙ୍କର ଗାଡ଼ିରେ ତେଲ ପକାଇବା ପାଇଁ, କିଏ ପେଟ୍ରୋଲ ପକାଉଛି ତ କିଏ ଡିଜେଲ ପକାଉଛି। କିନ୍ତୁ ଯାହା ଆମେ ଦେଖୁଛୁ, ଯେହେତୁ ଆଜି ଗତକାଲି ତୁଳନାରେ ଆଜି ତୈଳ ଦର ବୃଦ୍ଧି ପାଇଛି, ଏଣୁ ସେମାନଙ୍କର ମନରେ ଟିକେ ଅସନ୍ତୋଷ ଦେଖାଯାଉଛି। କ'ଣ କହିବେ ଆଜ୍ଞା?
କ'ଣ କହିବେ ଆଜ୍ଞା, ଦିନ ଦିନ ରେଟ୍ ବଢ଼େ, ଆମେ ଚାକିରି କରୁଛୁ ତ ଆମେ ପକାଇ ପାରୁଛୁ, ଚାକିରି ନ କରିବା ଲୋକ କେମିତି ପକାଇବ? ସେଇଟା ଟିକେ ଚିନ୍ତା କଲେ ଭଲ ହେଇଥାନ୍ତା। ସେଇଟା ମୁଁ କହିବାକୁ ଚାହୁଁଛି ଆଜ୍ଞା।
ବଜେଟ୍ ଆସିବା ପୂର୍ବରୁ ଆପଣ ଆଶା କରୁଥିଲେ କି ଯେ କିଛି ସାମଗ୍ରୀର ଦର କମିବ ବୋଲି?
ଟିକେ କମିବ ବୋଲି ଆଶା ଥିଲା, ଦିନ ରେଟ୍ ବଢ଼ିକି ବଢ଼ିକିରି ପଳାଉଛି। ଆମେ ହେଲେ ଚାକିରି କରୁଛୁ, କେମିତି ହେଲେ ବଞ୍ଚିପାରିବ, ଆଉ ଅନ୍ୟ ଲୋକ କେମିତି ବଞ୍ଚେ ସେଇଟା ଚିନ୍ତା କର।
ଅନ୍ୟ ଲୋକଙ୍କର ଚିନ୍ତା, କାରଣ ନିଶ୍ଚିତ ଆମେ କହିପାରିବା ଯେ ବଜେଟ୍ ଆସିବା ପୂର୍ବରୁ ସମସ୍ତେ କିଏ ହେଲେ ଆଶା କରିନଥିଲେ ତୈଳ ଦର ବୃଦ୍ଧି ପାଇବ ବୋଲି। କାରଣ ଏମିତି କିଛି ଦିନ ହେଲା ଯାହା ଦେଖିବାକୁ ମିଳୁଛି ଯେ ତୈଳ ଦର ଅର୍ଥାତ୍ ପେଟ୍ରୋଲ ଡିଜେଲ କଥା ଯଦି କହିବା ତ ପ୍ରତିଦିନ ପ୍ରାୟ କିଛି ନା କିଛି ବୃଦ୍ଧି ପାଉଥାଏ। କେତେବେଳେ 25 ପଇସା ବୃଦ୍ଧି ପାଉଛି ତ କେତେବେଳେ 10 ପଇସା, କେତେବେଳେ 35, ଏମିତି ବୃଦ୍ଧି ପାଉଥିଲା। କିନ୍ତୁ କିଏ ହେଲେ ଆଶା କରିନଥିଲେ ହୁଏତ ଯେ ବଜେଟ୍ ଉପସ୍ଥାପନ ପରେ ତୈଳ ଦର ହଠାତ୍ ଏ ପରିମାଣରେ ବଢ଼ିଯିବ। କାରଣ ପ୍ରାୟ ବ୍ରହ୍ମପୁର ସହର କଥା ଯଦି ଦେଖିବା, 2.5 ଟଙ୍କାରୁ ଅଧିକା ବୃଦ୍ଧି ପାଇଛି, ଡିଜେଲ କଥା କୁହନ୍ତୁ କିମ୍ବା ପେଟ୍ରୋଲ କଥା କୁହନ୍ତୁ। କ'ଣ କହିବେ, ତୈଳ ଦର ବୃଦ୍ଧି ପାଇ ଖୁସି ଅଛନ୍ତି ପରା? ଆମେ ଯାହା ଜାଣୁଛୁ ଦେଖୁଛୁ ଆପଣ ମୁହଁରୁ।
ନା ନା, ସୁଡଣ୍ଟ ବି, ଏଟା ବଢିବା ଦରକାର ନାହିଁ।
ବଢିଆ ଠିକ ନଥିଲା ନାଇଁ କି?
ନା।
ବାଧୁଛି ନା?
ହଁ, ଅବଭିୟସଲି କଷ୍ଟ ହବ।
କଷ୍ଟ ହବ ନାଇଁ କି?
ହଁ।
ନିଶ୍ଚିତ ରୂପେ କଷ୍ଟ ହବ। ଓକେ, ଆମେ ବି ଏକମତ, ସେଇ କଥାରେ ଆମେ ବି ଏକମତ ଅଛୁ, ନିଶ୍ଚିତ ରୂପେ କଷ୍ଟ ହବ। କ'ଣ କହିବେ ଆଜ୍ଞା? ଟିକେ ଆମେ କ୍ଷମା ଚାହୁଁଛୁ, ଯୋଉ ତୈଳ ଦର ବୃଦ୍ଧି ପାଇଛି ଆଜିଠାରୁ, କ'ଣ ଆପଣଙ୍କ ପ୍ରତିକ୍ରିୟା କ'ଣ ରହୁଛି? କାରଣ ଗାଡ଼ି ନଥିଲେ ଲୋକ ଘରୁ ବାହାରି ପାରୁନାହାନ୍ତି, ଏ କଥା ଏଇଟା ହେଉଛି ଗୋଟେ ବାସ୍ତବ କଥା। କ'ଣ କହିବେ?
ତୈଳ ଦର 3 ଟଙ୍କା ବଢ଼ିଲା ଆଜି, ବହୁତ ଅସୁବିଧା ହେଲା। କ'ଣ କହିଲେ? ତୈଳ ଦର 3 ଟଙ୍କା ବଢ଼ିଲା, ଲୋକମାନଙ୍କୁ ଗୋଟେ ବିଶେଷ ଅସୁବିଧା ହେଉଛି ବୋଲି ମୋର ଆଶା।
ଆଶା କରିଥିଲେ କି ଯେ ବଜେଟ୍ ଉପସ୍ଥାପନ ପରେ ତୈଳ ଦର ଉପରେ ତାର ପ୍ରଭାବ ପଡ଼ିବ ବୋଲି?
ନାଇଁ, ମୋର ମନ ନଥିଲା କିଛି ଏ ବିଷୟରେ, କିଛି ଏ ବିଷୟ ହେବ ବୋଲି ମୁଁ ଜାଣିନଥିଲି।
ଜାଣିନଥିଲେ। ଓକେ ସାର୍, କ'ଣ କହିବେ ସାର୍?
ହଁ, ସବୁ ଜାଣିଛନ୍ତି, ଆଉ କିଛି କହିବାର ନାହିଁ।
ତୈଳ
ଏସବୁ ବୋଝ ଉପରେ କୋରଡ଼ା ମାଡ଼।
ନିଶ୍ଚିତ ଆମେ କହିପାରିବା ଯେ ବହୁତ ସୁନ୍ଦର କଥା କହିଲେ, ବୋଝ ଉପରେ ନଳିତା ବିଡ଼ା। ନିଶ୍ଚିତ ଆମେ କହିପାରିବା, କାରଣ ଯେଉଁ ସାଧାରଣ ଖାଉଟିଙ୍କ ଉପରେ ତାର ପ୍ରଭାବ ପଡ଼ିଛି, ମଧ୍ୟବିତ୍ତ ପରିବାର କଥା କୁହନ୍ତୁ କିମ୍ବା ଗରିବ ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ, ଆଜିର ଦୁନିଆରେ ଆଜିର ସମାଜରେ ବିନା ଗାଡ଼ିରେ କିଏ ଘରୁ ବାହାରି ପାରିନଥାଏ। ଏଣୁ ନିଶ୍ଚିତ ପ୍ରଭାବ ପ୍ରତିଟି ଖାଉଟିଙ୍କ ଉପରେ ପଡ଼ିଛି। ରାଧାଶ୍ୟାମ।
ନିଶ୍ଚିତ ଭାବେ, କିନ୍ତୁ ବର୍ତ୍ତମାନ ଯେମିତିକି ବଜେଟ୍ରୁ କିଛି ଆଶା କରିଥିଲେ ସବୁ ବର୍ଗ, କିନ୍ତୁ ମିଳିଲା କେବଳ ପେଟ୍ରୋଲ ଡିଜେଲ ମହଙ୍ଗା। ଏପରେ ମଧ୍ୟ ଯେହେତୁ ସମସ୍ତ ପ୍ରକାରର ବର୍ଗର ଲୋକ ଏଠି ପ୍ରଭାବିତ ହେଉଛନ୍ତି, ନିଶ୍ଚିତ ଭାବେ ପ୍ରତିକ୍ରିୟା ଏହା ହିଁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁରରୁ।